କହୁଛି ସତ? କେତେ ଲୋକଙ୍କ ଯାଇଛି ଜୀବନ? 238, 261, 288, 500 ନା 1000? ମୃତ୍ୟୁ ସଂଖ୍ୟାକୁ ନେଇ ମୁହାଁମୁହିଁ ମମତା-ଅଶ୍ୱିନୀ। ବାହାନଗାରେ ଟ୍ରେନ୍ ଦୁର୍ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମଧ୍ୟରେ ହୋଇଛି କଥା କଟାକଟି।
इसमें 500 भी हो सकता है। तीन डिब्बा अभी तक नहीं रेस्क्यू हुआ है।
कंप्लीट हो गया, सारा कंप्लीट हो गया दीदी।
आप कंप्लीट होने के बाद कितना हुआ?
238।
238 कल था, उसका बाद
ना ना, आज का जो ऑफिशियल स्टेट गवर्नमेंट का जो डेटा है वो 238 है।
ऑफिशियल आपका है। हाँ, 238 हमारा कल से है, कल से हमारा पास 238 है, लेकिन मेरे को जानकारी में ये भी है तीन डिब्बा में अभी तक हम पहुंच नहीं सका।
निकाल चुका हूँ, सब कंप्लीट क्लियर हो चुका।
वो जो है वो जो है आप कर लीजिए। देखिए तो हमको जो बात बाकी है।
ବାହାନଗାରେ ପହଞ୍ଚି ଆଜି ସ୍ଥିତି ଯାଞ୍ଚ କରିଥିଲେ ମମତା। ସେ ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ 500 ଲୋକ ପ୍ରାଣ ହରାଇଥିବା ଗଣମାଧ୍ୟମକୁ କହିଥିଲେ। ଏହି ସମୟରେ ତାଙ୍କ ପାଖରେ ଛିଡ଼ା ହୋଇଥିବା ଅଶ୍ୱିନୀ ବୈଷ୍ଣବ ଏହାକୁ କାଉଣ୍ଟର କରିଥିଲେ। ଅଶ୍ୱିନୀ କହିଥିଲେ, ଦୁର୍ଘଟଣାରେ 238 ଜଣଙ୍କ ମୃତ୍ୟୁ ହୋଇଛି। ଏହାର ଜବାବରେ ମମତା କହିଥିଲେ ଯେ ଆହୁରି ତିନୋଟି ବଗିରେ ମୃତଦେହ ରହିଛି, ତେଣୁ ମୃତ୍ୟୁ ସଂଖ୍ୟା 500ରୁ ଅଧିକ ହେବ। ତେବେ ରେଳମନ୍ତ୍ରୀଙ୍କ ତଥ୍ୟ ଆଜିର ନୁହେଁ, ବରଂ ଗତକାଲିର ବୋଲି ମମତା କହିଛନ୍ତି। ତାଛଡ଼ା ଆଣ୍ଟି କଲିଜନ ଡିଭାଇସ୍ ଲାଗିଥିଲେ ଦୁର୍ଘଟଣା ହୋଇନଥାନ୍ତା ବୋଲି କହିଛନ୍ତି ମମତା। ତେବେ କ୍ୟାମେରା ସାମ୍ନାରେ ଦୁଇ ନେତା ଭିନ୍ନ ଭିନ୍ନ ମୃତ୍ୟୁ ସଂଖ୍ୟା କହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବାଲେଶ୍ୱର ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଭୟଙ୍କର ଦୁର୍ଘଟଣାରେ 238, 261, 288, 500 ଓ 1000 ଲୋକଙ୍କ ମୃତ୍ୟୁ ଘଟିଥିବା ଦାବି ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।